ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଗତକାଲି ଗଲା ମେଟ୍ରିକ୍ ଫଳାଫଳ। ତ ଫ୍ରେଣ୍ଡ, ସେ ମେଟ୍ରିକ୍ ଫଳାଫଳରେ ବହୁତ ସାରା ପିଲାମାନଙ୍କର ଭଲ ହେଇଛି, ଏମିତି ମଧ୍ୟ ବହୁତ ସାରା ପିଲାମାନଙ୍କର ଖରାପ ହେଇଛି। ତ ଫ୍ରେଣ୍ଡ, ଯେଉଁମାନଙ୍କର ଖରାପ ହେଇଛି, ତ ସେମାନେ ଗୋଟିଏ ଚିନ୍ତା କରୁଥିବେ କିମ୍ବା ଭାବୁଥିବେ ଯେ ମୁଁ ତ ବହୁତ ଭଲ କରିଥିଲି, କିନ୍ତୁ ମୋର ଖରାପ କିପରି ହେଲା? ଏମିତି ମଧ୍ୟ ଆହୁରି ବହୁତ ସାରା ପିଲା ମନରେ ଆସିଥିବେ, ଯେଉଁମାନଙ୍କର ଟିକେ ବି ମାର୍କ ଖରାପ ହେଇଛି, ସେମାନେ ରିଚେକିଂ ପାଇଁ ଆପ୍ଲାଏ କରିବାକୁ ଚାହୁଁଥିବେ। ଏମିତି ମଧ୍ୟ ତାଙ୍କ ବାପା ମାଆଙ୍କୁ ମଧ୍ୟ କହୁଥିବେ। ତ ଯେଉଁଭଳି ମାନେ ଆପଣମାନେ ଯଦି ଚାହୁଁଛନ୍ତି ରିଚେକିଂ କରିବା ପାଇଁ, ତ ଫ୍ରେଣ୍ଡସ୍, ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିଦେବି। ତ ଯଦି ଆପଣମାନେ ଯେଉଁ ପରୀକ୍ଷା ଦେଇଥିଲେ OMR seat, ସେଇ OMR seat ଆପଣମାନଙ୍କର ମୋବାଇଲରେ ଦେଖିପାରିବେ। ତ ଏମିତି ମଧ୍ୟ ଯଦି ଆପଣମାନେ ଗାର୍ଡ଼ିଆନ୍ ମାନେ ଚାହୁଁଛନ୍ତି, ଆପଣଙ୍କ ପିଲା କେଉଁଭଳି ମାନେ ମାର୍କ କରିଛି, କେଉଁଭଳି ମ୍ୟାଚିଂ କରିବା ପାଇଁ ଯଦି ଚାହୁଁଛନ୍ତି, କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍ କେଉଁଭଳି ମ୍ୟାଚିଂ କରିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓ ଦେଖି ଆପଣମାନେ କରିପାରିବେ। ତ ଏମିତି ମଧ୍ୟ ଯେଉଁମାନେ ଆପଣମାନେ ଯଦି OMR ଯେଉଁ ଆପଣମାନେ ପରୀକ୍ଷା ଦେଇଥିଲେ, ତ ସେଇ OMRକୁ ଆପଣମାନେ ଡାଉନଲୋଡ଼ କରି ଏମିତି ମଧ୍ୟ ଆପଣମାନେ ମ୍ୟାଚିଂ କରିପାରିବେ। ତ ପୁରା ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଟ୍ରିକ୍ ଆପଣମାନେ ଜାଣିନେବେ। ଯଦି ଭିଡ଼ିଓ ଭଲ ଲାଗିଲେ ତ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ। ତ ବହୁତ ସାରା ଭିଡ଼ିଓ ଲୋକ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ତ ଗୋଟେ ଗୋଟେ ଲାଇକ୍ ଦେଲେ ହିଁ ଆପଣମାନଙ୍କୁ ମୋଟିଭେଟ୍ ହୁଏ ଭିଡ଼ିଓ ବନେଇବା ପାଇଁ ଆମମାନଙ୍କୁ। ତ ନିଶ୍ଚୟ ଗୋଟେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଯଦି ପାରିବେ ନିଶ୍ଚୟ ଆପଣ ସାଙ୍ଗମାନଙ୍କୁ ସେୟାର କରିବେ, ତାଙ୍କୁ ବି କିଛି ହେଲ୍ପଫୁଲ୍ ହେବ। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ଯେକୌଣସି ଆପଣମାନେ ବ୍ରାଉଜର ୟୁଜ୍ କରୁଛନ୍ତି କିମ୍ବା ଆପଣମାନେ କ୍ରୋମ୍, ଯେକୌଣସି ବି ଯଦି ଆପଣ ବ୍ରାଉଜର ୟୁଜ୍ କରୁଛନ୍ତି, ତ ବ୍ରାଉଜରକୁ ଆପଣମାନେ ଇଣ୍ଟରନେଟ୍ ଅନ୍ କରି ଓପନ୍ କରିଦିଅନ୍ତୁ। ଓପନ୍ କରିସାରିଲା ପରେ ତ ଆପଣଙ୍କ ସାମନେ ଏଇଭଳି ଇଣ୍ଟରଫେସ୍ ଆସିଯିବ। ତ ଏଇଠି ସର୍ଚ୍ଚିଂ ବାର୍ରେ ଏଇଠି BSE Odisha, ତ ଏଇଠି ଦେଖିପାରୁଥିବେ bseodisha.nic.in। ଏମିତି ମଧ୍ୟ BSE Odisha ଆପଣମାନେ ସର୍ଚ୍ଚ କରିପାରିବେ। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ BSE Odisha official website ଆସିସାରିଛି। ତ bseodisha.ac.in। ତ ଏଇଠି ଦେଖିପାରୁଥିବେ ଏଇ ୱେବସାଇଟ୍, ଏଇ ଲିଙ୍କ ଉପରେ ଆପଣମାନଙ୍କୁ କ୍ଲିକ୍ କରିବାର ଅଛି। ତ କ୍ଲିକ୍ କରିସାରିଲା ପରେ ତ ଏଇଠି ଦେଖିପାରୁଥିବେ ଗୋଟେ ନୋଟିଫିକେସନ୍ ଆସୁଛି। ତ ସେକେଣ୍ଡ ଇମେଜ୍, ତ ଦେଖିପାରୁଥିବେ ସେକେଣ୍ଡ ଇମେଜ୍ ଅଫ୍ OMR। ତ ଦେଖିପାରୁଥିବେ OMR answer paper. ତ ଏଇଭଳି କିଛି ଦେଖିପାରୁଥିବେ OMR answer sheet of annual examination। ତ ଏଇଭଳି କିଛି ଅଛି। ତ ଦେଖିପାରୁଥିବେ, ତ ୟାରି ଉପରେ ଆପଣମାନଙ୍କୁ କ୍ଲିକ୍ କରିଦେବାର ଅଛି। ଏଇଟା ଗୋଟେ ଲିଙ୍କ୍ ଅଛି, ତ ଏଇ ୟାରି ଉପରେ ଆପଣମାନଙ୍କୁ କ୍ଲିକ୍ କରିଦେବାର ଅଛି। ତ କ୍ଲିକ୍ କରିସାରିଲା ପରେ ତ ଆପଣଙ୍କ ସାମ୍ନାରେ ପୁରା ଏଇଭଳି ଇଣ୍ଟରଫେସ୍ ଆସିଯିବ। ତ ଯେଉଁ କୌଣସି ପିଲା ଯଦି ଆପଣମାନେ ଯେକୌଣସି ପିଲା ଦେଇଛନ୍ତି, ତାଙ୍କର ମାନେ ଯେଉଁ ତାଙ୍କ ରୋଲ୍ ନମ୍ବର ଏବଂ ତାଙ୍କର ଯେଉଁ ଲାଗିବ ତାଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥ, ସେଇଟା ଏଇଠି ଏଣ୍ଟର କରିବାର ଅଛି। ତ ଯେକୌଣସି ଗୋଟେ ମୁଁ ମୋ ରୋଲ୍ ନମ୍ବର ଦେଇ, ଯେକୌଣସି ଗୋଟେ ମୋ ସାଙ୍ଗର ରୋଲ୍ ନମ୍ବର ଦେଇ ତ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇଠି ଦେଖିପାରୁଥିବେ, ମୁଁ ଏଇଠି ଗୋଟେ ରୋଲ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ଦେଇଥିଲି। ତ ଆପଣମାନେ କରେକ୍ଟଲି ରୋଲ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ଦେଇଦିଅନ୍ତୁ, ଯେଉଁ ପିଲା ଜାଣିବା ପାଇଁ ଚାହୁଁଛନ୍ତି। ତାପରେ ଏଇଠି ଦେଖିପାରୁଥିବେ ଗୋଟେ ଭ୍ୟୁ OMR, ତ ଏଇଠି ଅପସନ୍ ଅଛି। ତ ଏଇ ଭ୍ୟୁ OMR ଉପରେ ଆପଣମାନଙ୍କୁ କ୍ଲିକ୍ କରିଦେବାର ଅଛି। ତ ଏଇଠି କ୍ଲିକ୍ କରିସାରିଲା ପରେ ତ ଆପଣଙ୍କ ସାମନେ ସବୁ ସବଜେକ୍ଟର ଏଇଠି ଦେଖିପାରୁଥିବେ, ସବୁ ସବଜେକ୍ଟ ଏଇଠି ଆସିଗଲା। ତ ଏଇଠି ଦେଖିପାରୁଥିବେ ଛଅଟି ସବଜେକ୍ଟ ଅଛି। ତ ଛଅଟି ସବଜେକ୍ଟ ଆପଣମାନଙ୍କୁ ଏଇଠି ଆସିଯିବ। ତ ଧରାଯାଉ ଆପଣ ଯେକୌଣସି ସବଜେକ୍ଟରେ ଜାଣିବା ପାଇଁ ଚାହୁଁଛନ୍ତି, ତ ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶରେ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି କ୍ଲିକ୍ here ଗୋଟେ ଦେଖିପାରୁଥିବେ ଲିଙ୍କ୍ ଅଛି। ତ କ୍ଲିକ୍ here ଉପରେ ଆପଣମାନଙ୍କୁ କ୍ଲିକ୍ କରିଦେବାର ଅଛି। ତ କ୍ଲିକ୍ କରିସାରିଲା ପରେ ତ ଦେଖିପାରୁଥିବେ ଆପଣମାନଙ୍କର ଯେକୌଣସି ପିଲା ଯାହା ବି ଦେଇଥିଲା, ତାର ଫଟୋ ଭଳି ପୁରା OMRଟି ପୁରା ଆସିଯାଉଛି। ତ ଆପଣମାନେ ପୁରା ଦେଖିପାରୁଥିବେ, ପୁରା ଏଇଟା ଫଟୋ ଉଠା ହେଇଯାଇଛି ଅରିଜିନାଲ୍। ତ ଏଇଠି ଆପଣମାନେ ସବୁ ଏଇଠି ମ୍ୟାଚ୍ କରିପାରିବେ। ତ ଆପଣମାନେ ପୁରା ଏଇଠି ଦେଖିପାରୁଥିବେ, ଏଇଠି ପୁରା ଆପଣମାନେ ଏଇଠି ମ୍ୟାଚ୍ କରିପାରିବେ। ତ ଯାହାଫଳରେ ଆପଣମାନେ ସବୁକିଛି ଜାଣିପାରିବେ। ତ ଦେଖିପାରୁଥିବେ, ଏଇଠି ପୁରା ମ୍ୟାଚ୍ କରିନେବେ ଆପଣମାନଙ୍କ କ୍ୱେଶ୍ଚନ୍ ଦେଖି। ତ ଆପଣମାନେ ଏଇଠି ପୁରା ସର୍ଟକଟ୍ ପୁରା ଆରାମସେ ଆପଣମାନେ ମ୍ୟାଚ୍ କରିପାରିବେ। ଯଦି ଆପଣଙ୍କର କିଛି ବି ଗଡ଼ବଡ଼ ହେଲା, ତାହେଲେ ଆପଣମାନେ ନିଶ୍ଚିନ୍ତ ମାନେ ରିଚେକିଂ ପାଇଁ ଆପ୍ଲାଏ କରିପାରିବେ। ତ ଏଇଭଳି ଟ୍ରିକ୍ରେ ଆପଣମାନେ ସବୁକିଛି ଜାଣିପାରିବେ, ସବୁ ସବଜେକ୍ଟର OMR seat ଆପଣମାନେ ଦେଖିପାରିବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଦିଲସେ ଗୋଟେ ଲାଇକ୍ କରିବେ ଆଉ ଯଦି ପାରୁଛନ୍ତି ଆପଣ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ବଜାଇ ଦିଅନ୍ତୁ। ଫ୍ରେଣ୍ଡସ୍, ରହୁଛି, ଦେଖା ଗୋଟେ ଇଣ୍ଟରେଷ୍ଟିଂ ଟେକ୍ନିକାଲ ଭିଡ଼ିଓ ସହିତ। ବାଏ।